ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ବାବା ଜ୍ୟୋତିଷ ଶିକ୍ଷାରେ ଆମେ ପାଇପାରୁଛନ୍ତି। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଜ୍ୟୋତିଷ ଶିକ୍ଷାର ପାର୍ଟ 4 ବା 4 ନମ୍ବର ପାର୍ଟ ଆମେ ଆପଣମାନଙ୍କ ପାଇଁ ରଖିଛୁ। ଆଜିର ଟପିକ ଅଛି ଲଗ୍ନ ପ୍ରତି ଯୋଗକାରକ ଗ୍ରହ। ଲଗ୍ନ ପ୍ରତି ଯୋଗକାରକ ଗ୍ରହ କିଏ, ସେ ବାବଦରେ ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଟିଏ କରନ୍ତୁ, ସେୟାର, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରନ୍ତୁ ଆଉ କିଛି କମେଣ୍ଟସ ବକ୍ସରେ କମେଣ୍ଟସ ଦିଅନ୍ତୁ, ଯାହାକି ଆଗାମୀ ଅଧ୍ୟାୟ ପାଇଁ ଏହା ପ୍ରେରଣାର ଉତ୍ସ ହେବ। ୟା ପୂର୍ବ ପାର୍ଟରେ ଆମେ ଜାଣିଥିଲେ 12ଟି ଘରୁ କୋଉ ଘରୁ କଣ ବିଚାର କରିବା ବୋଲି। ଆଜି ଆମେ ଜାଣିବା ଯୋଉ ଲଗ୍ନ ଆମର ଅଛି, ନିଜେ ଦର୍ଶକ ବନ୍ଧୁ ଆପଣ ଆପଣଙ୍କ ଜାତକ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କର ଜାତକ ଦେଖନ୍ତୁ, କିମ୍ବା ଯେଉଁମାନେ ଏଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ଭଲ ଭାବରେ ଏ ପାର୍ଟକୁ ଦେଖନ୍ତୁ। ୟାର ଏ ପାର୍ଟ ଦେଖିବା ପୂର୍ବରୁ ୟା ପୂର୍ବରୁ ଯୋଉ ତିନୋଟି ଯାକ ପାର୍ଟ ଅଛି ତାକୁ ଭଲ ଭାବରେ ମଧ୍ୟ ଦେଖନ୍ତୁ, ଅନେକ କିଛି ବୁଝିପାରିବେ, ମଧ୍ୟ ଜାଣିପାରିବେ। ଆପଣ ନିଜେ ମଧ୍ୟ ନିଜର ଜାତକକୁ ବିଚାର କରିପାରିବେ। ଯେତେବେଳେ ଆପଣ ଏ ବାବଦରେ ଜାଣିପାରିବେ, ନିଜ ଜାତକ ନିଜେ ହିଁ ବିଚାର କରିପାରିବେ। ତେବେ ଆସନ୍ତୁ ଆମେ ଜାଣିବା ଯେ ମେଷ ଲଗ୍ନ ଆମେ ନବା ଫାଷ୍ଟ 1 ନମ୍ବର ଘର ଏଇଟାକୁ ଆମେ ଲେଖିଛନ୍ତି। ଆପଣଙ୍କ ଘର ଯୋଉଠି ହେଇଥାଉ ନା କାହିଁକି, ଯୋଉ ଘର ଆପଣଙ୍କର ଯୋଉ ଲଗ୍ନ ହେଇଥାଉ, ଏଇଟା କିନ୍ତୁ ମେଷ ଘର ଆମେ ଫାଷ୍ଟ ପାର୍ଟରେ ଦେଇଥିଲେ, ଜାଣିଛନ୍ତି। ଫାଷ୍ଟ ସେକେଣ୍ଡ ପାର୍ଟରୁ ଆମେ ଜାଣିଛନ୍ତି ମେଷ ଲଗ୍ନ ବା ମେଷ ଘର। ମେଷର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଆପଣ ଏଇଟା ଯଦି ମେଷ ଘର, ଏହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ତାହେଲେ ମେଷର ଅଧିପତି ଗ୍ରହ ନିଜେ ହେଉଛନ୍ତି ମଙ୍ଗଳ, ସିଏ ମଧ୍ୟ ଲଗ୍ନ ପାଇଁ ଯୋଗକାରକ ଗ୍ରହ। ତାଙ୍କ ସହିତ ଯୋଗକାରକ ଗ୍ରହ କିଏ ନା ଚନ୍ଦ୍ର, ରବି ଆଉ ବୃହସ୍ପତି। ଆମେ ଶତ୍ରୁ ମିତ୍ର ବାବଦରେ ପୂର୍ବ ପାଠରେ ମଧ୍ୟ ଆଲୋଚନା କରିଛନ୍ତି, କେଉଁ ଗ୍ରହ ଶତ୍ରୁ ମିତ୍ର। ତାହେଲେ ମେଷ ଘର ବା ମେଷ ଲଗ୍ନର ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଚନ୍ଦ୍ର, ରବି ଆଉ ବୃହସ୍ପତି। ଏଠି କାହିଁକି ନା ମଙ୍ଗଳ ସେ ଘରର ନିଜର ଅଧିପତି ଗ୍ରହ, ଚନ୍ଦ୍ର ହେଲେ 4 ନମ୍ବର ଘରର ଅଧିପତି। 4 ନମ୍ବର ଘରୁ ଆମେ କଣ ବିଚାର କରନ୍ତି? ଜମି, ବାଡି, ଗାଡି, ଘୋଡା, ମାଙ୍କ ବାବଦରେ ବିଚାର କରନ୍ତି। ସୁଖ ସୁବିଧାର ଘର ହଉଛି 4 ନମ୍ବର ଘର। ତାହେଲେ 5 ନମ୍ବର ଘରୁ କଣ ବିଚାର କରନ୍ତି? ପିଲାମାନଙ୍କର ଘର, ଏଇଟା ସନ୍ତାନ ସନ୍ତତି ମାନଙ୍କର ଘର, ବିଦ୍ୟାର ଘର, ଲଭ ରୋମାନ୍ସର ଘର। ତାପରେ ବୃହସ୍ପତି ହେଲା ଭାଗ୍ୟ ଘର, ଭାଗ୍ୟର ଅଧିପତି ବୃହସ୍ପତି। ତାହେଲେ ମେଷ ଲଗ୍ନ ପାଇଁ ଯୋଗକାରକ ରହୁଛନ୍ତି ମଙ୍ଗଳ, ଚନ୍ଦ୍ର, ରବି, ବୃହସ୍ପତି। ଦର୍ଶକ ମନେ ରଖିବେ, ଶାସ୍ତ୍ର କହେ ଲଗ୍ନ ମୂଳ କ୍ରିୟା ସର୍ବେ ଏତତ ଜନ୍ମ ଜାତକ। ଲଗ୍ନ ହଉଛି ମୂଳ, ଆପଣ ନିଜେ ସେ ଲଗ୍ନ ପାଇଁ କୋଉ ଗ୍ରହ ଯୋଗକାରକ ଆପଣ ପ୍ରଥମେ ଜାଣନ୍ତୁ ଯେ ଆପଣଙ୍କର କୋଉ ଲଗ୍ନ ଏବଂ ସେ ଲଗ୍ନର ଅଧିପତି ଗ୍ରହ କିଏ, ଆଉ ସେ ଅଧିପତି ଗ୍ରହଙ୍କର କୋଉ ଗ୍ରହଙ୍କ ସହିତ ସମ୍ପର୍କ ଅଛି, ସେ ହେଉଛନ୍ତି ଯୋଗକାରକ ଗ୍ରହ। ତାହେଲେ ସେମିତି ଆମେ ଜାଣିବା ବୃଷ ଲଗ୍ନ ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି କିଏ? ବୃଷ ଲଗ୍ନର ନିଜେ ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ର ଯୋଗକାରକ, ବୁଧ ଯୋଗକାରକ, ଶନି ମଧ୍ୟ ଯୋଗକାରକ। ଆମେ ୟା ପର ପାର୍ଟରେ ଆମେ ଗୋଟେ କୁଣ୍ଡଳୀକୁ ନେଇକି ବିଚାର କରିବା ଆଜ୍ଞା। ଆପଣ ଏତିକି ଜିନିଷ ମନେ ରଖନ୍ତୁ, ଯୋଗକାରକ ଖାଲି ମନେ ରଖନ୍ତୁ। ୟା ପରେ ଗୋଟେ କୁଣ୍ଡଳୀକୁ ଆମେ ବନେଇବା, କାହାର ଗୋଟେ କୁଣ୍ଡଳୀ ଆମର ଯାହାର ହେଲେ ଗୋଟେ କୁଣ୍ଡଳୀ, କିମ୍ବା ଦର୍ଶକ ବନ୍ଧୁକୁ ଅନୁରୋଧ କରିବି କେହି ଜଣେ ଜନ୍ମ ତାରିଖ ସମୟ ସ୍ଥାନ ନେବେ, ସେ କୁଣ୍ଡଳୀକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଏଇଠି ବୁଝେଇବା, ଡିସ୍କସନ କରିବା ବା ଆଲୋଚନା ମଧ୍ୟ କରିବା।
ବୃଷ ଲଗ୍ନ ପାଇଁ ଶୁକ୍ର, ବୁଧ, ଶନି ହେଉଛନ୍ତି ଯୋଗକାରକ ଗ୍ରହ। ମିଥୁନ ଲଗ୍ନ ପାଇଁ ବୁଧ, ଶୁକ୍ର ଆଉ ଶନି ହେଉଛନ୍ତି ଯୋଗକାରକ ଗ୍ରହ। କର୍କଟ ଲଗ୍ନ ପାଇଁ ଚନ୍ଦ୍ର, ରବି, ମଙ୍ଗଳ ଆଉ ବୃହସ୍ପତି ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ସିଂହ ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ ଆଉ ବୃହସ୍ପତି ଇଏ ହେଉଛନ୍ତି ଯୋଗକାରକ ଗ୍ରହ। କନ୍ୟା ଲଗ୍ନ ପାଇଁ ବୁଧ, ଶୁକ୍ର ଆଉ ଶନି ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ତୁଳା ଲଗ୍ନ ପାଇଁ ଶୁକ୍ର, ଶନି ଆଉ ବୁଧ ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ବିଛା ଲଗ୍ନ ପାଇଁ ମଙ୍ଗଳ, ବୃହସ୍ପତି, ରବି ଆଉ ଚନ୍ଦ୍ର ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ଧନୁ ଲଗ୍ନ ପାଇଁ ବୃହସ୍ପତି, ରବି, ଚନ୍ଦ୍ର ଆଉ ମଙ୍ଗଳ ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ମକର ଲଗ୍ନ ପାଇଁ ଶନି, ଶୁକ୍ର ଆଉ ବୁଧ ଇଏ ହେଉଛନ୍ତି ଯୋଗକାରକ ଗ୍ରହ। କୁମ୍ଭ ଲଗ୍ନ ପାଇଁ ଶନି, ଶୁକ୍ର ଆଉ ବୁଧ ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ମୀନ ଲଗ୍ନ ପାଇଁ ବୃହସ୍ପତି, ମଙ୍ଗଳ, ଚନ୍ଦ୍ର ଆଉ ରବି ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ମୀନ ଲଗ୍ନ, ଏଇଟା ହେଉଛି ମୀନ ଲଗ୍ନ, ତାର ଅଧିପତି ନିଜେ ବୃହସ୍ପତି। ତାର ଦ୍ୱିତୀୟ ଘର ହେଉଛି ଏଇଟା। ଏଇଟା ଯଦି 1 ନମ୍ବର ଘର ହୁଏ, ଏଇଟା ଯଦି 1 ହୁଏ, ଆଣ୍ଟି କ୍ଲକ୍ ୱାଇଜ ଆମେ ହିସାବକୁ ନଉଛନ୍ତି ଜନ୍ମ କୁଣ୍ଡଳୀରେ। ଯଦି ଏଇଟା 1 ନମ୍ବର ଘର ହୁଏ, ତାହେଲେ ଏଇଟା ହେଉଛି 2 ନମ୍ବର ଘର। 2 ନମ୍ବର ଘର ଆମେ ବିଚାର କରନ୍ତି ଧନର ଭାବ, 2 ନମ୍ବର ଘର ହେଉଛି ବାଣୀର ଭାବ, 2 ନମ୍ବର ଘର ହେଉଛି କୁଟୁମ୍ବର ଭାବ। ତେଣୁ ଏବଂ ବିଦ୍ୟାର ଭାବ, ଯୋଉଠିକି ଆମର ଛୋଟ ପିଲାଟେ ପରିବାରର ବିଦ୍ୟା ହାସଲ କରିଥାଏ। ତେଣୁ ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ଏ ବାବଦରେ, ପରବର୍ତ୍ତୀ ବାବଦରେ ଆମେ ଆଲୋଚନା ଗୋଟେ କୁଣ୍ଡଳୀକୁ ନେଇକି ବିଚାର କରିବା। ଦର୍ଶକ ବନ୍ଧୁ, ଖାଲି ଆପଣ ଏତିକି ହିଁ ମନେ ରଖିବା ଦରକାର ଯେ ଯୋଗକାରକ ଗ୍ରହ କିଏ, ଯୋଗକାରକ ଗ୍ରହ କିଏ, ଲଗ୍ନ ପାଇଁ କୋଉ କୋଉ ଗ୍ରହମାନେ ଯୋଗକାରକ। ଆମେ ଜନ୍ମ କୁଣ୍ଡଳୀରେ କେବଳ ଯୋଗକାରକ ଗ୍ରହଙ୍କ ପାଇଁ ହିଁ ଆମେ ରତ୍ନ ପଥରର ଆଡଭାଇସ୍ କରିଥାଉ ପିନ୍ଧିବା ପାଇଁ। ଯଦି ଧରାଯାଉ ଗୋଟେ ମେଷ ଲଗ୍ନ, ଦେଖିଦେବା, ଏଇଟା ଗୋଟେ ମେଷ ଲଗ୍ନ, 1 ନମ୍ବର ଘର। ଏଇଟା ଯଦି 1 ନମ୍ବର ଘର, ଏଇଟା ହେଇଯିବ 10 ନମ୍ବର, ଏଇଟା ଶନି। ତାହେଲେ ମେଷ ଏଇଟା ହଉଛି, ଏଇଠି ହଉଛି ଶନିଙ୍କର ଘର, 10 ନମ୍ବର ଘର ମକର ଘର। ଇଏ ହଉଛି ମେଷ ଲଗ୍ନର ଅଧିପତି ହଉଛନ୍ତି ମଙ୍ଗଳ, ମକର ଘର ଅଧିପତି ହଉଛନ୍ତି ଶନି। ୟାଙ୍କ ଭିତରେ ଘୋର ଶତ୍ରୁତା। ଆମେ କହିବା ଜଣେ ପିଲା କର୍ମ ପାଇପାରୁନାହିଁ, ଆମେ କହିବା ଜଣେ ପିଲା କର୍ମ ଠିକରେ ତାର ନାହିଁ ବା କର୍ମ ପାଇପାରୁ ନାହିଁ। ତାହେଲେ କଣ ହେଇଛି ନା, କର୍ମ ଯଦି ଆମେ ବିଚାର କରିଦବା ଯେ କର୍ମର ଅଧିପତି ହଉଛନ୍ତି ଶନି, ଶନିଙ୍କ ପାଇଁ ଗୋଟେ ଷ୍ଟୋନ ପିନ୍ଧିଦିଅ, ନୀଲମ ଷ୍ଟୋନ, ରୂପା ମୁଦିରେ ମଝି ଆଙ୍ଗୁଠିରେ ଶନିବାର ପୂଜା କରି, ସେଇଠି ବିଘ୍ନ ହେଇଯିବ ଆଜ୍ଞା। କାହିଁକି ନା ମେଷ ଲଗ୍ନର ଅଧିପତି ଗ୍ରହ ହେଲେ ମଙ୍ଗଳ, ମଙ୍ଗଳଙ୍କର ଶତ୍ରୁ ଗ୍ରହ ହେଲେ ଶନି। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛନ୍ତି, 2 ନମ୍ବର ପାର୍ଟରେ ଆମେ ଆଲୋଚନା କରିଛନ୍ତି ଶତ୍ରୁ ମିତ୍ର କଥା। ତାହେଲେ ଏଠି ଆମେ ଶନିଙ୍କ ପାଇଁ ଷ୍ଟୋନ ପିନ୍ଧି ପାରିବା ନାହିଁ, ଏହା ଅଧିକ ବିଘ୍ନତା ସୃଷ୍ଟି କରିବ। ଆମେ ତାଙ୍କ ପାଇଁ କଣ କରିପାରିବା? ଶନିଙ୍କର ବୀଜ ମନ୍ତ୍ର ଆମେ ପଢିପାରିବା, ଶନିଙ୍କର ପୂଜା ଆମେ କରିପାରିବା, ଶନିବାର ଆମେ ପାଳନ କରିପାରିବା, ଶନି ମେଳା କରିପାରିବା, ରାଶି ତେଲର ଦୀପ ଆମେ ଜାଳିପାରିବା, ଅପରାଜିତା ଫୁଲ ଶନିକୁ ସମର୍ପଣ କରିପାରିବା, ଶନିଙ୍କର ରିଲେଟେଡ ଗଛ ଆମେ ଅଳା ଗଛକୁ ପୂଜା କରିପାରିବା। ଏ ସମସ୍ତ ଜିନିଷ ଆମେ କରିପାରିବା। କିନ୍ତୁ ମେଷ ଲଗ୍ନ ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର, ରବି, ବୃହସ୍ପତି। ଭାଗ୍ୟାଧିପତି ହେଲେ ବୃହସ୍ପତି। ବୃହସ୍ପତିଙ୍କ ପାଇଁ ଆମେ ଷ୍ଟୋନ ପିନ୍ଧି ପାରିବା। କିନ୍ତୁ ଗୋଟିଏ କଥା ହଉଛି, ବୃହସ୍ପତିଙ୍କ ପାଇଁ ଷ୍ଟୋନ ପିନ୍ଧିବା ସତ, ଠିକ ଅଛି, କିନ୍ତୁ ବ୍ୟାଡ ହାଉସ, ୟା ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ବ୍ୟାଡ ହାଉସ କିଏ ନା 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର।
ଧରାଯାଉ ବୃହସ୍ପତି ମହାଗ୍ରହ ଭାଗ୍ୟ ଘରେ, ଏଇଟା ହଉଛି ତାଙ୍କର ଘର, କିନ୍ତୁ ସିଏ ଏଇଠି ଅଛନ୍ତି। ମନେ କରନ୍ତୁ ଏଇ ଘରେ ଅଛନ୍ତି। ଏଇଟା କେତେ ନମ୍ବର ଘର? 8 ନମ୍ବର। କେତେ ଡିଗ୍ରୀରେ ଅଛନ୍ତି ନା 12 ଡିଗ୍ରୀରୁ 18 ଡିଗ୍ରୀ ଭିତରେ ମନେ କରନ୍ତୁ ଅଛନ୍ତି, 12 ଟୁ 18 ଡିଗ୍ରୀ। କିନ୍ତୁ ଏଇଠି ଆମେ ତାଙ୍କ ପାଇଁ ଷ୍ଟୋନ ପିନ୍ଧି ପାରିବା ନାହିଁ ଆଜ୍ଞା। କାହିଁକି ନା ସିଏ ଯେଉଁ ଘରେ ଅଛନ୍ତି, 8 ନମ୍ବର ଘରେ ଅଛନ୍ତି, ସିଏ ଯେଉଁ ଘରେ ଅଛନ୍ତି ସେ ଘର ବାବଦରେ ସିଏ ଫଳ ଦେଇଥାନ୍ତି। ତାହେଲେ 8 ନମ୍ବର ଘରୁ ଆମେ କଣ ବିଚାର କରନ୍ତି? ଗତ ଅଧ୍ୟାୟରେ ଆଲୋଚନା କରିଛନ୍ତି। ଇଏ ମୃତ୍ୟୁର ଘର ଯାହାକୁ ଆମେ କହନ୍ତି, ଦେହ ସମସ୍ୟାର ଘର, ବିଘ୍ନତା ସୃଷ୍ଟି ହୁଏ, ଆକ୍ସିଡେଣ୍ଟର ଘର, ଆପଣଙ୍କର ଆୟୁର ଘର। ତେଣୁ ଏଇଠି ତାଙ୍କ ପାଇଁ ଆମେ ଷ୍ଟୋନ ପିନ୍ଧି ପାରିବା ନାହିଁ। ଆଉ ଯୋଗକାରକ ଗ୍ରହ କିଏ ହେଲେ? ଚନ୍ଦ୍ର, ସିଂହ। ଇଏ ପୋଜିସନ ଆଙ୍କର ଧରାଯାଉ ଭାଗ୍ୟ ଘରେ ରବି ଅଛନ୍ତି ଭାଗ୍ୟ ଘରେ, କିମ୍ବା ଚନ୍ଦ୍ର ଅଛନ୍ତି ଭାଗ୍ୟ ଘରେ, ଏମିତି ଅଛନ୍ତି କିମ୍ବା ଧନ ଘରେ ଅଛନ୍ତି, ଆମେ ତାଙ୍କ ପାଇଁ ବି ପିନ୍ଧିପାରିବା। ହଁ ଦର୍ଶକ ବନ୍ଧୁ, ଏତିକି ଆମେ ମନେ ରଖନ୍ତୁ, ଆଜି ଦିନରେ ଏତିକି ହିଁ ମନେ ରଖନ୍ତୁ। ୟା ପରେ ଆମେ ଏକ କୁଣ୍ଡଳୀ ନେଇକି ବିଚାର କରିବା, କୁଣ୍ଡଳୀର ଡିଗ୍ରୀକୁ ନେଇକି ବିଚାର କରିବା। କୋଉମାନେ ଷ୍ଟୋନ ବାବଦରେ ଆମେ ପିନ୍ଧୁ ଯୋଉ ବ୍ୟବହାର କରୁଛନ୍ତି ସେ ବାବଦରେ ଗୋଟେ ସ୍ୱତନ୍ତ୍ର ଏପିସୋଡ ମଧ୍ୟ ଆମେ ନବା। ତେବେ ଏତିକି ହିଁ ମନେ ରଖନ୍ତୁ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗ୍ରହଙ୍କର କେନ୍ଦ୍ର କୋଉଟା, କୋଣ କୋଉଟା, ଆଉ କୋଉ ଗ୍ରହଙ୍କର କୋଉ ଗ୍ରହ ଘର ପ୍ରତି କେତେ ଦୃଷ୍ଟି ରହୁଛି, ଦୃଷ୍ଟି ବାବଦରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।